କ୍ୟାପ୍ଟେନ୍‌ଙ୍କ ଉପରେ ରାଗିଥିଲେ ଅକ୍ଷର, ଶେଷରେ ଭୁଲ ମାଗିଲେ ସୂର୍ଯ୍ୟକୁମାର। ଡ୍ରେସିଂରୁମ୍‌ରୁ ପଦାକୁ ଆସିଲା ଅସଲ କଥା। ଟି20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଭାରତୀୟ ଡ୍ରେସିଂ ରୁମ୍କୁ ନେଇ ଆସିଛି ଏକ ନୂଆ ଖବର। ଟି20 ବିଶ୍ୱକପ୍ ଚାଲିଥିବା ବେଳେ ଏମିତି କିଛି ଘଟିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସୂର୍ଯ୍ୟକୁମାର ଯାଦବଙ୍କୁ ନିଜ ଟିମ୍‌ମେଟ୍‌କୁ ଭୁଲ ମାଗିବାକୁ ପଡ଼ିଛି। ଏହାର ଖୁଲାସା କରିଛନ୍ତି ଖୋଦ୍ କ୍ୟାପ୍ଟେନ୍ ସ୍କାଏ। ଏକ ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ଆଲୋଚନା କରିଛନ୍ତି। ଟି20 ବିଶ୍ୱକପ୍ରେ ଭାରତ ନିଜ ବିଜୟ ଅଭିଯାନର ଦମଦାର ଆରମ୍ଭ କରିଥିଲା। ଟେବୁଲ ଟପର ଟିମ୍ ଭାବରେ ସୁପର 8 ପର୍ଯ୍ୟାୟରେ ପ୍ରବେଶ କରିଥିଲା। ଏହି ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ ଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷରେ। ହେଲେ ସୁପର 8 ପର୍ଯ୍ୟାୟରେ ମ୍ୟାଚ୍ରେ ବିଜୟ ହେଉଥିବା ଚୂଡ଼ାନ୍ତ ଏକାଦଶରୁ ଭାରତୀୟ କ୍ରିକେଟ ଦଳର ଅଭିଜ୍ଞ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଖେଳାଇ ନଥିଲେ ସୂର୍ଯ୍ୟକୁମାର ଯାଦବ। ତାଙ୍କୁ ବାଦ୍ ଦେଇ ୱାଶିଂଟନ ସୁନ୍ଦରଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇଥିଲା, ଯାହା ପ୍ରଶଂସକଙ୍କ ସହ କ୍ରିକେଟ ପଣ୍ଡିତମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ରଣନୈତିକ ଦୃଷ୍ଟିରୁ ଯେ ଏହା ଏକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଥିଲା, ଯାହା ଭାରତର ବଡ଼ ପରାଜୟ ପରେ ସ୍ପଷ୍ଟ ହୋଇଯାଇଥିଲା। ଏବେ ଏହି ବିତର୍କିତ ନିଷ୍ପତ୍ତିକୁ ନେଇ ମୁହଁ ଖୋଲିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଅକ୍ଷରଙ୍କୁ ନ ଖେଳାଇବା ଏକ ମସ୍ତ ବଡ଼ ଭୁଲ ଥିଲା ଏବଂ ବ୍ୟକ୍ତିଗତ ଭାବେ ଏହି ନିଷ୍ପତ୍ତିକୁ ନେଇ ସେ ପରେ ଢେର ପଶ୍ଚାତାପ କରିଥିଲେ ବୋଲି ସୂର୍ଯ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇ ଅକ୍ଷରଙ୍କୁ କ୍ଷମା ମାଗିଥିଲେ ବୋଲି ଖୁଲାସା କରିଛନ୍ତି ସୂର୍ଯ୍ୟ। କହିଛନ୍ତି, ଆମେ ଏଭଳି ଏକ ନିଷ୍ପତ୍ତି ନେବା ପରେ ଅକ୍ଷର ଖୁବ୍ ରାଗି ଯାଇଥିଲେ। ତାଙ୍କ ରାଗିବା ଉଚିତ ବି ଥିଲା। ସେ ଜଣେ ଅଭିଜ୍ଞ ଖେଳାଳି। ଆଇପିଏଲ୍ର ଗୋଟିଏ ଫ୍ରାଞ୍ଚାଇଜ୍ର ନେତୃତ୍ୱ ମଧ୍ୟ ନିଅନ୍ତି। ଭଲ ପ୍ରଦର୍ଶନ ସତ୍ତ୍ୱେ ଅଚାନକ ବିଶ୍ୱକପ୍ ଟିମ୍ର ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଲେ ଯେ କେହି ବି କ୍ଷୁବ୍ଧ ହେବ। ସେଥିପାଇଁ ମ୍ୟାଚ୍ ପରେ ମୁଁ ତାଙ୍କୁ କ୍ଷମା ମାଗି ନେଇଥିଲି। ତାଙ୍କୁ କହିଥିଲି, ଏହି ଭୁଲ ମୁଁ କରିଛି। ଏଥିପାଇଁ ବ୍ୟକ୍ତିଗତ ଭାବେ ମୁଁ ଅତ୍ୟନ୍ତ ଦୁଃଖିତ। ଏମିତି ନିଷ୍ପତ୍ତି ନେବା ପାଇଁ ଦଳ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କ୍ୟାପ୍ଟେନ୍ ସ୍କାଏ ଆହୁରି ମଧ୍ୟ କହିଛନ୍ତି, ପର୍ଯ୍ୟାପ୍ତ ଆଲୋଚନା ପର୍ଯ୍ୟାଲୋଚନା ପରେ ଆମେ ଏଭଳି ଏକ ପଦକ୍ଷେପ ନେଇଥିଲୁ। ସେ ମୋ ଆଭିମୁଖ୍ୟ ବୁଝିପାରିଥିଲେ। ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ବୋଲି ହୃଦୟଙ୍ଗମ କରିଥିଲେ। ଏହାପରେ ସ୍ଥିତି ପୂର୍ବଭଳି ସ୍ୱାଭାବିକ ହୋଇଯାଇଥିଲା। ସେପଟେ ଏଭଳି ବାଦ ବିବାଦରୁ ଦୂରେଇ ରହି ବିଶ୍ୱକପ୍ ଜିତିବା ତାଙ୍କ ଜୀବନର ସବୁଠୁ ବଡ଼ ମୁହୂର୍ତ୍ତ ବୋଲି ଏକ୍ସରେ ଲେଖିଛନ୍ତି ଅକ୍ଷର। ବିଶ୍ୱକପ୍ ତୋଳି ଧରିବା ବେଳେ ସେ ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ ବୋଲି ପ୍ରକାଶ କରିଛନ୍ତି। ବିଶ୍ୱକପ୍ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ 96 ରନ୍ରେ ମାତ୍ ଦେଇ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 255 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ମାତ୍ର 159 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଚାମ୍ପିୟନ ହେବା ପଛରେ ସୂର୍ଯ୍ୟଙ୍କ ନେତୃତ୍ୱ ଓ ଅକ୍ଷର ପଟେଲଙ୍କ ବୋଲିଂର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। Bureau report, Kanak digital.